ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତୀକ, welcome back to my YouTube channel Pratik Kaveri blogs. ଆଜି ମୁଁ ଗୋଟେ ଜାଗା ଯାଉଛି, ଦେଖିପାରୁଥିବ। ମୁଁ ତ ପୁରା ଫ୍ରେଶ୍ ହେଇକି ଆସିଛି, ଦେଖିପାରୁଥିବ। ଆଉ ମୁଁ କୁଆଡ଼େ ଯାଉଛି, କ'ଣ କହୁଛି, ସେଇଟା ସସ୍ପେନ୍ସ ରହିଲା। ଆଉ ମୁଁ ଆପଣମାନଙ୍କୁ ଦେଖେଇ ମୁଁ କୁଆଡ଼େ ଯାଉଛି। ଭିଡ଼ିଓ ସହିତ ଲାଗି ରୁହନ୍ତୁ ଆଉ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଚାଲ ଯିବା। କାରଣ ଯୁଆଡ଼େ ଯିବା ପୂର୍ବରୁ ଗାଡ଼ି ଚଲେଇବା ମାନେ ହେଲମେଟ୍ଟା ପିନ୍ଧିବା ନିହାତି ଜରୁରୀ। ଯୁଆଡ଼େ ବି ବାହାରକୁ ଯାଉଛନ୍ତି ଗାଡ଼ି ନେଇକି, ଆଗେ ହେଲମେଟ୍ ୟୁଜ୍ କରନ୍ତୁ, କାରଣ ଯୁଗ ସମୟ ବହୁତ ଖରାପ। ଆଉ ମୁଁ ଏବେ ହେଲମେଟ୍ ନେଇକି ଆସିଛି, ହେଲମେଟ୍ ଏବେ ପିନ୍ଧି ପକେଇଲି, ତାପରେ ଗାଡ଼ି ଚଲେଇବି, ଆଗକୁ ଯିବି। ଆଉ ଚାଲ ଯିବା। ଏଇ ଗାଡ଼ିଟାକୁ ଆମେ ବାହାର କରିବା। ବାହାର କରିଦେଲି, ଏବେ ଆଉ ଗାଡ଼ି ନାହିଁ। ମୁଁ ଏବେ ପହଞ୍ଚିବି ରେମୁଣା ମାର୍କେଟ। ଏଇଟା ହେଉଛି ରେମୁଣାକୁ ମେନ୍ ରୋଡ଼ ରାସ୍ତାଟା। ସେପଟେ ରେମୁଣାକୁ ଆଉ ଗୋଟେ ରାସ୍ତା ଅଛି। ଫ୍ରେଣ୍ଡସ୍, ମୁଁ ଏବେ ବାଲେଶ୍ୱର ବ୍ରିଜ୍ ପହଞ୍ଚି ଯାଇଛି, ଦେଖିପାରୁଥିବେ। ଏପଟେ ହେଲା ବାଲେଶ୍ୱର ବ୍ରିଜ୍, ଆଉ ଏପଟେ ମୁଁ ଏଇଠି ଛିଡ଼ା ହେଇଛି। ଏପଟେ ରେଲୱେ ଷ୍ଟେସନ୍ ଦେଖିପାରୁଥିବେ। ଆଉ ମୁଁ ଆସିକି ଛିଡ଼ା ହେଇଛି, ଟିକେ ରେଷ୍ଟ ନେଇଛି ହାଲକା। ଭାଇ ପହଞ୍ଚି ନଥିବ ବୋଧେ, ମୁଁ ଆଗେ ପହଞ୍ଚିବି, ସିଏ ପହଞ୍ଚିବ, ମୁଁ ନିଜେ ତ କନଫର୍ମ ନାହିଁ। ଭାଇ କହିଥିଲା ଯେ ITI ଛକକୁ ଯିବା ପାଇଁ, ମୁଁ ITI ଛକ ପହଞ୍ଚି ନାହିଁ। ITI ଛକ ଆଗେ ପହଞ୍ଚେ, ପହଞ୍ଚିକି ଆପଣଙ୍କୁ ଦେଖେଇବି। ITI ଛକ ପହଞ୍ଚି ସାରେ ଆପଣଙ୍କୁ ଦେଖେଇବି ITI ଛକ। ଆଉ ଚାଲ ଯିବା। ଏବେ ଭାଇ ଆସିନାହିଁ, ମୁଁ ଆଗ ଆସିକି ପହଞ୍ଚିଛି। ମୁଁ ଏବେ ୱେଟ୍ କରୁଛି ମୋ ଭାଇକୁ। ଭାଇ ଆସୁ, ତାପରେ ଦେଖିବା ସାଙ୍ଗ ହେଇକି ଯିବା। ଆଉ ଭାଇ ଆସିନାହିଁ, ମୁଁ ITI ଛକ ପଛର, ଏବେ ପଛର ITI ଛକଟା ପଛରେ ରହିଗଲା, ମୁଁ ଆଗରେ ଆସିକି ଛିଡ଼ା ହେଇଛି, ଭାଇକୁ ୱେଟ୍ କରୁଛି। ଭାଇ ଆସିଲେ ଯିବା ସାଙ୍ଗ ହେଇକି। ଫ୍ରେଣ୍ଡସ୍, ଏବେ ଆସିକି ମୁଁ ସେ ଦୋକାନ ପାଖକୁ ପହଞ୍ଚି ଆସିଛି, ଦେଖିପାରୁଥିବେ ସେ ଦୋକାନଟା ଏଇଠି। ଏଇ ଦୋକାନରେ ମୋ ଭାଇ ଅଛି। ଆଉ ଏଇଠୁ ଆମେ ବୋଧେ କାମକୁ ଯିବା। ଆଉ ଫାଇନାଲି ମୁଁ ଆପଣଙ୍କୁ ଜଣାଉଥିଲି ଯେ କିସ ପାଇଁ ଆସିଥିଲି। ଆଜି କାମ ଥିଲା, ଭାଇ ଡାକିଥିଲା, ଗୋଟେ କାମ ଅଛି, ସେଇ କାମ ପାଇଁ ମୁଁ ଆଜି ଆସିଛି ଭାଇ ପାଖକୁ। ଆଉ ଭାଇ ଆ ଭିତରେ ଦୋକାନ ଭିତରେ ଅଛି, ମୁଁ ବାହାରେ ଅଛି। ଆଉ ଚାଲ ଦେଖ, ଏଇ ପିଲାଟା କାମ କରୁଛି ଦେଖ, ଏ ହେଲା ମିସ୍ତ୍ରୀ, ମୁଁ ହେଲା ଲେବର। ଏ ଏବେ କାମ କରୁଛି ଏଇଠି। ଏଇଠି ସବୁ ଦୋକାନ ଫୋକାନ ଖୋଲିଲା, ସଫାସୁଫା କଲା, ତାପରେ କାମକୁ ଗଲା ପରେ ସେ ସେଠି ମୋତେ ବତେଇବ, ମୁଁ କାମ କରିବି। ଆଉ ସବୁ ସଜ ଧରିକିନା ପଳେଇଗଲେ ଦି ଭାଇ। ଭାଇ ଆମର ଗାଡ଼ି ଚଲାଉଛି, ସବୁ ଜିନିଷ ଧରିକିନା ବସିଛି। ଦି ଭାଇ ଆସିକି ପହଞ୍ଚିଗଲେ ଗାଡ଼ି ନେଇକି, ସବୁ ରକମ ଜିନିଷ ନେଇ ଆସିଛି, ଖାଲି ମାଲିକର ଘର ପହଞ୍ଚି କାମ ଷ୍ଟାର୍ଟ ହେବ।
କେତେ ଭିତରେ ତାଙ୍କ ଘର? ଦେଖିଛ ନା କି? ହଁ, ଓଡ଼ିଶା ଖବର ଦେଖ, ନ୍ୟୁଜ୍ ଚ୍ୟାନେଲ୍ ବାଲା, ନ୍ୟୁଜ୍ ଚ୍ୟାନେଲ୍ ବାଲା ଗାଡ଼ି। କେତେ ଗଳି ତାଙ୍କର, ବାବା ବା ଭିତରେ ହଜାର ଗଳି ବାବା, କେତେ ଭିତରେ ଗଳି ଲୋ ମା, ଗଳିକୁ ଗଳି, ଖାଲି ଗଳି କି ଗଳି। ମୁଁ ସେ ଲୋକଟା ଘରେ ପହଞ୍ଚିଯାଇଛି ଆଉ ଭାଇ ବି ପହଞ୍ଚିଯାଇଛି। ଭାଇ ତାର ରେଡ଼ି ହେଇଗଲାଣି କାମ କରିବା ପାଇଁ। ଆଉ ଦେଖିପାରୁଥିବେ, ଏଇଟା ତା ଘର। ଆଉ ଆମେ ବି ସବୁ ସାମ୍ନା ପଳେଇଛୁ। ଏଇଟା ତା ସବୁ ତାର ପ୍ୟାକେଟ୍ ଭିତରେ ସବୁ ବଣ୍ଡଲ ତାର ଅଛି। ଆଉ ମୁଁ ଏବେ ମୋ ଡ୍ରେସ୍ କୋଡ଼୍ ପୁରା ଚେଞ୍ଜ କରିଦେଇ, ଚେଞ୍ଜ କରିକି ତାପରେ କାମ ହେବ। ଭାଇ ତାର ଯାଇଛି ଉପରକୁ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିବ, ତାପରେ କାମ ଷ୍ଟାର୍ଟ ହେବ। ଏସବୁ ୱାରିଂ କାମ ହେବ। ଏଇଟା ସବୁ ହଲ୍ ଫଲ୍ ଅଛି, ଏଇଟା ସବୁ ତାର କାମ ହେବ। ଚାଲ ଦେଖିବା କେମିତି ସବୁ କାମ ହେଉଛି, ଦେଖିବି ଆପଣଙ୍କ ସାମ୍ନାରେ। ଏବେ ମୋର ଗେଟଅପ୍ ଚେଞ୍ଜ ହେଇଛି, ମୋ ଭାଇର ବି ଗେଟଅପ୍ ଚେଞ୍ଜ ହେଇଛି। ଗେଟଅପ୍ ଚେଞ୍ଜ ହେଇଛି। ତାପରେ ଗେଟଅପ୍ ଚେଞ୍ଜ ହେଇଗଲା ମାନେ କାମ ଷ୍ଟାର୍ଟ ହେବ। ଚାଲ, ଏବେ କାମ ଷ୍ଟାର୍ଟ ହେବ, ଦେଖିବା କେମିତି କାମ ହେଉଛି, କେତେ ଜଲ୍ଦି କାମ ସରୁଛି ଆଉ ଆମେ କେତେବେଳେ ଘରକୁ ଯାଉଛୁ। ଆପଣଙ୍କୁ ସବୁ ସେୟାର କରିବି, ଭିଡ଼ିଓକୁ ଦେଖି ଚାଲନ୍ତୁ। ଭାଇ ତାର ତାର ଖୋଲା ହେଇଯାଉ ଗୋଟେ। ତାର ଖୋଲୁଛୁ, ମୁଁ ଏଠି ଠିଆ ହେଇକି ଦେଖୁଛି। ମୋର ଟିକେ କାମ ଠକରାଟା। ତାର ସବୁ ଖୋଲା ସରିକି ଜଏଣ୍ଟ ଫଏଣ୍ଟ ମରାଯାଉଛି। ତାର ଫାର ସବୁ ଖୋଲା ହେଇକି ଜଏଣ୍ଟ ମରାଯାଉଛି। ତୁ ଭାଇ ପାଖରେ କେତେ ଦିନ ହେଲା କାମ କଲୁ? କେତେ ଦିନ କାମ କଲୁ? 3 ବର୍ଷ। ଆରି ପାଖରୁ ନା 3 ବର୍ଷ? ହଁ, ଏ 3 ହେଲା କାମ କରୁଛନ୍ତି। ତୁ ଏକ ସବୁ ପଳେଇଲେ, ଆଉ କେତେ ଜଣ ରହିଥିଲେ? ହେଡ଼ ମିସ୍ତ୍ରୀ ନା ଲେବର? ହେଡ଼ ମିସ୍ତ୍ରୀ 15 ଜଣ ଥିଲେ, ସେ ପଳେଇଲେ। ଦୋକାନ କରି ତୁ ଗୋଟେ ଦୋକାନ କରିଦେବୁ, କରିବୁ। ଛକରେ ଗୋଟେ ୱାରିଂ ମେସିନ୍, ୱାରିଂ ଦୋକାନ ଖୋଲିଦେବୁ, ସବୁ ଜିନିଷ ପାର୍ଟ ଫାର୍ଟ ଦେଇ ବିକ୍ରି କରିବୁ। କୁକୁଡ଼ା ଦୋକାନ। ସେଟା ତାର ପୁରୀ ଟାଣିବୁ ନାଇଁ? ଟାଣିବୁ ତ ପୁରା ରଙ୍ଗ ଫଙ୍ଗ ଢାଳିଛି। ମୁଁ ଏପଟେ ଟାଣିବା ପାଇଁ ଅଛି। ତାର ଜଏଣ୍ଟ। ଏବେ ତାର ପୁରା ଷ୍ଟାର୍ଟ ହେଇଯିବ। ଏପଟେ ପୁରା ଗଲା, ଏପଟେ ତାର ରହିଲା, ପୁଣି ଏପଟେ ପୁରା ଯିବ, ସେପଟେ ବାହାରିବ। ଏପଟେ ପୁଣି ମୋର ତାର ଟାଣିବା ଷ୍ଟାର୍ଟ ହେଇଛି। ଆମର ଏବେ ପର୍ଯ୍ୟନ୍ତ ଏଇ ତାର ଟଣା ଚାଲିଛି, ସରିନାହିଁ, ଆହୁରି ବାକି ରହିଯିବ କାଲି ଯାଏଁ। ମିସ୍ତ୍ରୀ ଆମର କାଲକୁଲେସନ୍ କରିପାରୁନାହାନ୍ତି କେମିତି କ'ଣ ହେବ। ଗୋଟେ ଘରେ ମିନିମମ୍ କେତେ ବୋର୍ଡ଼ ଲାଗିବ। ଏଠି ବୋର୍ଡ଼, ଚାରିଆଡ଼େ ଖାଲି ବୋର୍ଡ଼, ଚାରି ସାଇଡ଼ରେ ଚାରିଆଡ଼େ ଖାଲି ବୋର୍ଡ଼, ଏପଟ ସେପଟ ସବୁଆଡ଼େ ଖାଲି ବୋର୍ଡ଼, ବୋର୍ଡ଼ ବୋର୍ଡ଼ ପୁରା ଭର୍ତ୍ତି। ମୋର ଖାଲି ଟଣାଟଣି କାମ, ତାର ବାହାରିଲା, ମୁଁ ଏଠି ଖାଲି ଟାଣୁଛି, ସବୁଆଡ଼େ ଖାଲି ଟାଣୁଛି। ଏଠି ଟାଣିବି, ଏଠି ବି ଟାଣିଛି, ଆହୁରି ଆଗକୁ ବି ଆହୁରି କେତେ ଅଛି, ସେଗୁଡ଼ା ବି ଟାଣିବି।
ଦେଖିପାରୁଥିବେ, କାମ ବି ଏତେ ପର୍ଯ୍ୟନ୍ତ ସରିନଥିଲା, ଏଇ ଏବେ ଜଷ୍ଟ ସରିଲା କାମ। କାମ ସରିଲା ପରେ ଆମେ ବାହାରୁଛୁ। ଦେଖିଥିବେ କେତେ ଝାଳ ବହୁତ ସବୁ। କାମ ସରିଲାକୁ ବହୁତ ଲେଟ୍ ହେଇଗଲା। ତ କାମ କରିହେଲାନି, ଆହୁରି ବାକି ରହିଗଲା ବହୁତ। ତାପରେ ଏବେ କାମ ସାରିକି ଜଲ୍ଦି ଯେମିତି ରାତି ବସିଲାଣି ତ, ସେଇଥିପାଇଁ ଘରକୁ ପଳେଇବା। ଆଉ ଚାଲ ଯିବା ଘରକୁ ଏବେ।